କୋଟି କୋଟି ପୁସ୍ତକ ରହିଅଛି, ଆଉ ସେହି କୋଟି କୋଟି ପୁସ୍ତକ ମଧ୍ୟରୁ କେବଳ ଗୋଟିଏ ପୁସ୍ତକ ସ୍ୱର୍ଗର ପରମେଶ୍ୱର ସେ ଲେଖିଛନ୍ତି, ତାହା ବାଇବଲ। ଆଉ ସେହି ବାଇବଲ ଆମମାନଙ୍କର ନିଜ ଭାଷାରେ ପରମେଶ୍ୱର ଲେଖି ଆମମାନଙ୍କୁ ଦେଇଛନ୍ତି। ଏହା ଆମ୍ଭମାନଙ୍କ ନିମନ୍ତେ ଗୋଟିଏ ବଡ଼ ଉପହାର ଅଟେ। ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନକୁ ପ୍ରତିଦିନ ନୂତନୀକୃତ କରୁଅଛି, ଆମକୁ ବଞ୍ଚିବା ପାଇଁ ବଳ ପ୍ରଦାନ କରୁଅଛି। ପରମେଶ୍ୱରଙ୍କ ବାକ୍ୟ ଆମକୁ ଭ୍ରାନ୍ତିରୁ ଉଦ୍ଧାର କରୁଅଛି, ଆମକୁ ସାନ୍ତ୍ୱନା ପ୍ରଦାନ କରୁଅଛି। ସେହି ବାକ୍ୟରୁ ପୁନର୍ବାର ଆମେ ଅଳ୍ପ କିଛି ଶିକ୍ଷା କରିବା ପାଇଁ ଆମେ ଯିବା। ଯାହା ଆମେ ପାଇପାରିବା ହିତୋପଦେଶ 24 ଅଧ୍ୟାୟର 16 ପଦରେ। ସେହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ଗୋଟିଏ ଧାର୍ମିକ ବ୍ୟକ୍ତିଙ୍କର ଗୁଣ ଆମେ ଏହି ସ୍ଥାନରେ ଦେଖୁଛୁ। ଗୋଟିଏ ଧାର୍ମିକ ବ୍ୟକ୍ତି ସାତ ଥର ପଡ଼ିଲେ ହେଁ ସେ ଉଠିବ। କାହିଁକି? ଗୋଟିଏ ଧାର୍ମିକ ବ୍ୟକ୍ତି କେବେ ମଧ୍ୟ ହାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେ ପରାଜୟ ହେବା ଶିଖିନାହିଁ। ପଡ଼ିଛି ସେ ସାତ ଥର ପଡ଼େ, ମାତ୍ର ସେ କେବେ ହାରେ ନାହିଁ। ଆମେ ଅନେକ ଥର ପଡ଼ି ଆମେ ହାରି ଯାଇଛୁ, ଆମେ ହତିଆରକୁ ପକାଇ ଦେଇଛୁ। ଆଜିଠୁ ଆଉ ମୁଁ ପ୍ରାର୍ଥନା କରିବି ନାହିଁ, ଆଜିଠୁ ଆଉ ମୁଁ ବାଇବଲ ପଢ଼ିବି ନାହିଁ, ମୋ ଜୀବନ ଏତେ କଦର୍ଯ୍ୟ ହେଇଯାଇଛି ଯେ ମୁଁ ଆଉ ବାଇବଲ ପଢ଼ି ଲାଭ କ'ଣ, ମୁଁ ପ୍ରାର୍ଥନା କରି ଲାଭ କ'ଣ? ଏହା ଶୈତାନର ଭାଷା ଅଟେ, ଶୈତାନର ଭାଷା ଅଟେ ଆପଣଙ୍କୁ ନିରୁତ୍ସାହ କରିବା ପାଇଁ। ବାଇବଲରେ ମଧ୍ୟ ଅନେକ ବ୍ୟକ୍ତିମାନେ ପଡ଼ିଛନ୍ତି, ମାତ୍ର ପଡ଼ିକିନା ସେମାନେ ରହିଯାଇନାହାନ୍ତି, କାରଣ ସେମାନେ ଧାର୍ମିକ ବ୍ୟକ୍ତିମାନେ। ଆପଣ ମଧ୍ୟ ଧାର୍ମିକ ବ୍ୟକ୍ତି ଅଟନ୍ତି। ଆପଣ ଯଦି ଆଜି ପଡ଼ି ଯାଇଛନ୍ତି, ଆପଣ ହାରନ୍ତୁ ନାହିଁ, ପରାଜୟ ହୁଅନ୍ତୁ ନାହିଁ। ଗୋଟେ ଧାର୍ମିକ ବ୍ୟକ୍ତି କେବେ ମଧ୍ୟ ସେ ହାରେ ନାହିଁ। ସେ ପଡ଼େ, ମାତ୍ର ସେ ଉଠେ ଆଉ ଥରେ। ଯେଉଁମାନେ ପଡ଼ିଲା ପରେ ହାରିଯାଆନ୍ତି, ସେମାନେ କେବେ ହେଲେ ଉଠି ପାରନ୍ତି ନାହିଁ। ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି ସେ ସାତ ଥର ପଡ଼ିଲେ ହେ ଉଠେ, କାରଣ ସେ ଜାଣେ ଯେ ପରମେଶ୍ୱର ତାକୁ ପୁନର୍ବାର ଗ୍ରହଣ କରିବେ, ପୁନର୍ବାର ତାକୁ ଛାତିରେ ଲଗେଇବେ, ଏ କଥା ଜାଣେ। ମୁଁ ଆଜି ଆପଣଙ୍କୁ ବାକ୍ୟ ପଢ଼େଇବା ପାଇଁ ଚାହେଁ, ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟର 18 ପଦ। ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ ହେବ। ସେ ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ପରମେଶ୍ୱରଙ୍କ ବାକ୍ୟ। ଆଜି ଆପଣ ପଡ଼ିଗଲା ପରେ ଶୈତାନ ଆପଣଙ୍କୁ କହିପାରେ, ଆଉ ପ୍ରଭୁ ତୋ ପାପକୁ କ୍ଷମା କରିବେ ନାହିଁ, ତ ଏତେ ବଡ଼ ଭୁଲ, ଏତେ ବଡ଼ ପାପ କରିଛୁ, ତୁ ଆଉ ପ୍ରଭୁଙ୍କ ଠାରୁ କ୍ଷମା ପାଇପାରିବୁ ନାହିଁ। ଏହି ପ୍ରକାର ମିଛ କଥାରେ ଆପଣ ମନ ଲଗାନ୍ତୁ ନାହିଁ। ମାତ୍ର ପ୍ରଭୁଙ୍କ ବାକ୍ୟ କ'ଣ କହେ ଯେ ଆମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଏହି ପ୍ରକାର ଶକ୍ତି ଓ ସାମର୍ଥ୍ୟ ରହିଛି ଯେ ଆମ୍ଭମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ମଧ୍ୟ ଯୀଶୁଙ୍କ ରକ୍ତ ତାକୁ ଧୋଇ ସଫା କରିବା ପାଇଁ ସମ୍ପୂର୍ଣ୍ଣ ସାମର୍ଥ୍ୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜି ପଡ଼ିଛନ୍ତି, ପାପରେ ପଡ଼ିଛନ୍ତି, ବ୍ୟଭିଚାରରେ ପଡ଼ିଛନ୍ତି, ଆପଣ ଯଦି କୌଣସି ନିଶା ଦ୍ରବ୍ୟରେ ପଡ଼ିଛନ୍ତି, ଖରାପ ସହଭାଗିତାରେ ପଡ଼ିଛନ୍ତି, ଖରାପ ଅଭ୍ୟାସରେ ପଡ଼ିଛନ୍ତି, ତାହେଲେ ବାହାରି ଆସନ୍ତୁ। ଆପଣଙ୍କୁ ସେଇ ସ୍ଥାନରେ ରହିବାର ଆବଶ୍ୟକ ନାହିଁ। ଆପଣ ଆଗରେ କେତେ ସୁନ୍ଦର ପ୍ରାର୍ଥନା କରୁଥିଲେ, ଚର୍ଚ୍ଚ ଯାଉଥିଲେ, ବାଇବଲ ପଢୁଥିଲେ, ପବିତ୍ର ଜୀବନଯାପନ କରୁଥିଲେ, ମାତ୍ର ଆଜି ଆପଣ ପଡ଼ି ଯାଇଛନ୍ତି। ମାତ୍ର ପଡ଼ିଗଲା ପରେ ଆପଣ ହାରିଯାଆନ୍ତୁ ନାହିଁ, କାରଣ ଯୀଶୁଙ୍କ ରକ୍ତରେ ସେ ସାମର୍ଥ୍ୟ ଅଛି। ଆମ୍ଭମାନଙ୍କର ପାପ ଯଦି ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ଯୀଶୁଙ୍କ ରକ୍ତ ଧୌତ କରି ତାହା ହିମତୁଲ୍ୟ ଶୁକ୍ଳବର୍ଣ୍ଣ କରିପାରିବ, କାରଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସେଇ ପ୍ରକାର ସାମର୍ଥ୍ୟ ରହିଅଛି। ସେଥିପାଇଁ ଆପଣ ପଡ଼ିଛନ୍ତି, ଆପଣ ହାରନ୍ତୁ ନାହିଁ। ଆପଣ ହାତ ବଢ଼େଇ ପାରିବେ। ଯେଉଁ ସମୟରେ ପିତର ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଜଳରେ ଚାଲିବା ସମୟରେ ସେ ମଧ୍ୟ ଧସି ଯାଉଥିଲେ। ମୁଁ ପହଁରା ଜାଣିଛି, ମୁଁ ନିଜକୁ ରକ୍ଷା କରିପାରିବି, ଏଇଟା ସେ ଚିନ୍ତା କଲେ ନାହିଁ। ସେ ନିଜ ହସ୍ତକୁ ଯୀଶୁଙ୍କ ଆଡ଼କୁ ବଢ଼େଇଲେ ଆଉ ଯୀଶୁ ତାଙ୍କୁ କିଛି ଲେକ୍ଚର ଦେଲେ ନାହିଁ, କିଛି ଉପଦେଶ ଦେଲେ ନାହିଁ। ସେ ମଧ୍ୟ ସାଙ୍ଗେ ସାଙ୍ଗେ ହାତ ବଢ଼େଇ ପିତରଙ୍କୁ ସେ ଉପରକୁ ଉଠେଇ ଆଣିଲା ପରେ ସେ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ତୁମେ ସନ୍ଦେହ କଲ? ପ୍ରିୟ ଭାଇ ଭଉଣୀମାନେ, ଏ ଜଗତ ରୂପୀ ସମୁଦ୍ରରେ ଆପଣ ଯଦି ପଡ଼ିଛନ୍ତି, ଆଜି ଆପଣ ପ୍ରଭୁଙ୍କ ଆଡ଼କୁ ଅନେଇକିନା ହାତ ବଢ଼େଇ ପାରିବେ। କାରଣ ଧାର୍ମିକ ବ୍ୟକ୍ତି 7 ଥର ପଡ଼େ, ମାତ୍ର ତାପରେ ଉଠେ ସେ। କାହିଁକି? ସେ ପରାଜୟ ହୁଏ ନାହିଁ, ସେ ହାରେ ନାହିଁ। ଧାର୍ମିକ ବ୍ୟକ୍ତିଙ୍କୁ କିଏ ପରାଜୟ କରିପାରିବେ ନାହିଁ। କାରଣ ଧାର୍ମିକ ବ୍ୟକ୍ତି ଯେଉଁ ସମୟରେ ସେ ଡାକ ପକାଏ, ସେହି ସମୟରେ ପରମେଶ୍ୱର ତାକୁ ଉତ୍ତର ଦିଅନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କୁ ବାଇବଲରୁ କହିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ଲୂକଲିଖିତ ସୁସମାଚାର ତାହାର 15 ଅଧ୍ୟାୟ 11 ପଦରୁ ଆମେ ପଢ଼ିବା, ସେ ସ୍ଥାନରେ ଗୋଟିଏ ଦୃଷ୍ଟାନ୍ତ ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଏ ପ୍ରକାର ଲେଖାଯାଏ, ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼େଇଦେଲା। 14 ପଦ। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସାନ ପୁଅ, ପୁଅମାନେ, ସନ୍ତାନମାନେ ଯେଉଁମାନେ ପରିତ୍ରାଣ ପାଇଥିବା ବ୍ୟକ୍ତି, ପରିତ୍ରାଣ ନ ପାଇଥିବା ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ ହେଇପାରିବେ ନାହିଁ। ପରିତ୍ରାଣ ପାଇବାର ଆବଶ୍ୟକ। ପୁଅ ପରିତ୍ରାଣ ପାଇଛି, ମାତ୍ର ସେ ପ୍ରଭୁଙ୍କ ଠାରୁ ଦୂରକୁ ଯାଇ, ବାପାଙ୍କ ଠାରୁ ଦୂରକୁ ଯାଇ ପଡ଼ିଗଲା। ଏତେ ବଡ଼ ଧନୀ ବାପାଙ୍କର ଏତେ ସବୁ ସମ୍ପତ୍ତିକୁ ସେ ଅପବ୍ୟୟ କରିଛି। ହଜାର, 2000, ଲକ୍ଷେ ଟଙ୍କାର ସମ୍ପତ୍ତିକୁ ସେ ଅପବ୍ୟୟ କରିନାହିଁ, କୋଟି କୋଟି ଟଙ୍କାର ସମ୍ପତ୍ତିକୁ ସେହି ପୁତ୍ର ଅପବ୍ୟୟ କରିଛି, କଦାଚାରରେ ନଷ୍ଟ କରିଦେଇଛି, ନଷ୍ଟ କରିଛି। ସେ ପଡ଼ିଗଲା ସେ, ମାତ୍ର ସେ ହାରି ନାହିଁ। ସେ ବିଷୟ ମୁଁ କହିବା ପାଇଁ ଚାହେଁ। ଆପଣ ପଡ଼ନ୍ତୁ, ମାତ୍ର ଆପଣ ହାରନ୍ତୁ ନାହିଁ। ପଡ଼ିବା ପାଇଁ ଆପଣଙ୍କୁ ମୁଁ ଉତ୍ସାହ କରୁନାହିଁ, ମାତ୍ର ଅନେକ ସମୟରେ ଆମେ ପଡ଼ିଯାଉ ଆମେ, ମାତ୍ର ପଡ଼ିଗଲା ପରେ ଆମକୁ ପୁନର୍ବାର ଉଠିବାର ଅଛି। କିଏ ଉଠିବ? ଯେ ହାରେ ନାହିଁ। ଧାର୍ମିକ ବ୍ୟକ୍ତି ସେ କେବେ ହାରେ ନାହିଁ। ସେ ସବୁ ପରିସ୍ଥିତିରେ ସେ ଠିଆ ହେବା ଶିଖେ। ସେ ଏହି ସାନ ପୁତ୍ର ସେ ବାପାଙ୍କ ଠାରୁ ଦୂରକୁ ଯାଇ ଆଜି ପଡ଼ିଯାଇଛି, ସବୁ ଅପବ୍ୟୟ କରିଛି, କୋଟି କୋଟି ଟଙ୍କାର ସମ୍ପତ୍ତିକୁ ସେ ନଷ୍ଟ କରିଛି। ଏହି ପ୍ରକାର ସମୟରେ ଶୈତାନ ତାକୁ କହିଥିବ ଯେ ଆଉ ବାପା ତୋତେ ଗ୍ରହଣ କରିବେ ନାହିଁ, ତୁ ବାପାଙ୍କର ଏଡ଼େ ବଡ଼ କ୍ଷତି କରିଦେଇଛୁ, ଏ ପ୍ରକାର କଥା କହିଥିବ। ମାତ୍ର ସେହି ବ୍ୟକ୍ତି ସେ ହାରି ନାହିଁ, ସେ ପରାଜୟ ହେଇନାହିଁ। ପଡ଼ିଛି ସିନା, ପରାଜୟ ହେଇନାହିଁ। ଆଉ ବହୁତ ତଳକୁ ସେ ପଡ଼ିଛି ସେ। ଏହାପରେ ଲେଖାଯାଏ 15 ପଦ, ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରି ଚରେଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ଭିକ ମାଗୁନାହିଁ ସେ। ଗୋଟେ ବିଶ୍ୱାସୀ, ପରିତ୍ରାଣ ପାଇଥିବା ବ୍ୟକ୍ତି ଭିକ ମାଗେ ନାହିଁ ସେ। ଓକେ, ଏତେ ସବୁ ତ ମୋର କ୍ଷତି ହେଇଗଲା, କ୍ଷତି କରିଦେଲି ମୁଁ, ମୋର ନିଜର ଜୀବନକୁ ମୁଁ ନିଜେ ନଷ୍ଟ କରିଦେଲି, ଏବେ ମୁଁ ଭିକ ମାଗି। ଭିକ ମାଗୁନାହିଁ ସେ, ଉଠୁଛି, ସେ ଉଠିବାକୁ ସେ ଚେଷ୍ଟା କରୁଛି। ଓକେ, ମୋର ଏତେ ସବୁ ଲସ୍ ହେଇଗଲା, ମୁଁ ନିଜର ବଳରେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ନିଜର ବଳରେ ଆପଣ ଉଠି ପାରିବେ ନାହିଁ। ସେହି ବ୍ୟକ୍ତି ନିଜର ବଳରେ ସେ ଉଠିବା ପାଇଁ ଚେଷ୍ଟା କରୁଛି, ଉଠିବା ପାଇଁ ଚେଷ୍ଟା କରୁଛି। ଆଉ ସେ କ'ଣ କରୁଛି? ନିଜକୁ ବଞ୍ଚାଇବା ପାଇଁ, ନିଜକୁ ପ୍ରତିପୋଷଣ କରିବା ପାଇଁ ସେ ଘୁଷୁରୀ ଚରେଇବା କାମକୁ ଯାଉଛି, ଘୁଷୁରୀ ଚରେଇବା କାମକୁ ଯାଉଛି। କାରଣ ସେ ପଡ଼ିଛି ସିନା, ହାରି ନାହିଁ ସେ, ସେ ପରାଜୟ ହେଇନାହିଁ। ସେ ପଡ଼ିଛି, ସେ ଗୁରୁଣ୍ଡୁଛି, ସେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି, ଆଉ ସେ ଘୁଷୁରୀ କାମ ସେ କରୁଛି। ଲେଖାଯାଉଛି 16 ପଦରେ, ପୁଣି ଘୁଷୁରୀ ମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ପ୍ରିୟମାନେ, ସେ ଉଠୁଛି, ସେ ଉଠୁଛି, ଚେତନା ପାଉଛି। ସେ ନିଜ ବଳରେ ଚେଷ୍ଟା କରୁଥିଲା, ପାରିଲା ନାହିଁ, ଏବେ ଚେତନା ପାଉଛି।
ଆଉ ସେ ଉଠି, ମୁଁ ଏବେ ବାପାଙ୍କ ଘରକୁ ଯିବି। ଗୋଟେ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ସେ ଉଠେ, ଉଠେ, କାରଣ ସେ ହାରେ ନାହିଁ। ଏ ସାନ ପୁଅ, ଯାହାକୁ କି ଅପବ୍ୟୟ ପୁତ୍ର ବୋଲି କୁହାଯାଏ, ଏହି ଅପବ୍ୟୟ ପୁତ୍ର ସେ ଉଠୁଛି। ଉଠିକିନା ସେ ଚେତନା ପାଇ କହୁଛି, ମୁଁ ମୋ ବାପାଙ୍କ ଘରକୁ ଯିବି, ମୋ ବାପାଙ୍କ ପାଖକୁ ଯିବି, ମୁଁ ଚର୍ଚ୍ଚକୁ ଯିବି, ମୁଁ ସହଭାଗିତାକୁ ଯିବି, ମୁଁ ବାଇବଲ ନିକଟକୁ ଯିବି, ମୁଁ ଆଣ୍ଠେଇବି, ମୁଁ ପ୍ରାର୍ଥନା କରିବି। କେତେ ସୁନ୍ଦର ଦେଖନ୍ତୁ, ଗୋଟେ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠେ, କାରଣ ସେ ହାରେ ନାହିଁ, ହାରେ ନାହିଁ। ଆପଣ ଯଦି ଆଜି ଅସ୍ତ୍ର ପକେଇ ଦେଇଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଆଜି ହାରି ଯାଇଛନ୍ତି, ମୁଁ କହିବା ପାଇଁ ଚାହେଁ, ଗୋଟେ ଧାର୍ମିକ ବ୍ୟକ୍ତି ପରାଜୟ ହୁଏ ନାହିଁ। ଆପଣଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ଯୀଶୁଙ୍କ ରକ୍ତରେ ସେ ପ୍ରକାର ସାମର୍ଥ୍ୟ ରହିଛି ତାହାକୁ ହିମ ପରି ଶୁକ୍ଳ ବର୍ଣ୍ଣ ପରି କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଅପବ୍ୟୟ ପୁତ୍ର ଯେ ପ୍ରକାର ଉଠୁଛି, ସେ ଚେତନା ପାଉଛି, ସେ କହୁଛି, ମୋ ବାପାଙ୍କ ଘରକୁ ଯିବି। କ'ଣ ସେ କହୁଅଛି? ସେ ଚେତନା ପାଇ କହିଲା, ମୋ ବାପାଙ୍କର କେତେ ମୂଲିଆର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ଆଜି ଏଇ ଗୋଟିଏ କାମ ଆପଣଙ୍କୁ କରିବାର ଅଛି। ଆପଣ ଯାହା ପାପ କରିଛନ୍ତି, ଭୁଲ କରିଛନ୍ତି, ଦୋଷ କରିଛନ୍ତି, ଅପରାଧ କରିଛନ୍ତି, ଯାଆନ୍ତୁ ବାପାଙ୍କ ନିକଟକୁ ଯାଇ କହିଦିଅନ୍ତୁ, ବାପା, ମୁଁ ଏଇ ଏଇ ଭୁଲ କରିଛି, ଏଇ ଏଇ ପାପ କରିଛି। ପ୍ରିୟ ଭାଇ ଭଉଣୀମାନେ, ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ମଧ୍ୟ ସେ ହାରେ ନାହିଁ, ସେ ହାରେ ନାହିଁ, ପରାଜୟ ହୁଏ ନାହିଁ। ସେ ପୁନର୍ବାର ଉଠେ, ସେ ପୁନର୍ବାର ଉଠେ। ସେ ଏଇ ଅପବ୍ୟୟ ପୁତ୍ର ପୁନର୍ବାର ଉଠୁଛି। ସେ କହୁଛି, ମୋ ବାପାଙ୍କ ପାଖକୁ ଯିବି। ଆଜି ମଧ୍ୟ ଆପଣ ମଧ୍ୟ ସେ ନିଷ୍ପତ୍ତି ନେବାର ଅଛି। ବାପା ଆପଣଙ୍କୁ ଅପେକ୍ଷା କରିଅଛନ୍ତି, ବାପା ଆପଣଙ୍କୁ ଜଗିଛନ୍ତି। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାପା ହାତରେ ବାଡ଼ି ଧରି ଜଗି ନାହାନ୍ତି, ମାତ୍ର ବାହୁ ମେଲି ସେ ଜଗିଛନ୍ତି। ଯେଉଁ ସମୟରେ ଆପଣ ଯିବେ, ଦୁଇ ବାହୁରେ ଆପଣଙ୍କୁ ଜାବୁଡ଼ି ଧରିବା ପାଇଁ ଆପଣଙ୍କର ବାଟ ସେ ଜଗିଛନ୍ତି। ମୋର ପୁଅ କେବେ ଆସିବ? ମୋର ପୁଅ ପଡ଼ିଛି, ମାତ୍ର ସେ ହାରି ନାହିଁ, ସେ ଉଠିବ ସେ। ପ୍ରିୟମାନେ, ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଯଦି ପଡ଼ିଛନ୍ତି, ଆଜି ଉଠିବାର ସମୟ। ପ୍ରଭୁ କହିଲେ, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମର ଦୀପ୍ତି ଉପସ୍ଥିତ। ତୁମ ପାଳକଙ୍କର ଦୀପ୍ତି, ତୁମ ପ୍ରାଚୀନଙ୍କର ଦୀପ୍ତି, କିନ୍ତୁ ପଡ଼ିଶା ଲୋକର ଦୀପ୍ତି ନାହିଁ, ଆପଣଙ୍କର ଦୀପ୍ତି ଉଦିତ ହୋଇଅଛି। ଉଠ, ସେ ଉଠ, ଦୀପ୍ତିମତୀ ହୁଅ। କେତେ ଦିନ ଅନ୍ଧକାରରେ ପଡ଼ି ରହିବ? ଏଇଟା ଉଠିବାର ସମୟ। ହେ ନିଦ୍ରାଳୁ, ତୁମେ ଉଠ ଆଉ ମୃତମାନଙ୍କ ମଧ୍ୟରୁ ଜାଗି ଉଠ। ପ୍ରିୟ ଭାଇ ଭଉଣୀମାନେ, ଆଜି ଉଠିବାର ସମୟ। ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ସେ ଉଠେ, କାରଣ ସେ ହାରେ ନାହିଁ। ଏ ଅପବ୍ୟୟ ପୁତ୍ର ସେ ଉଠୁଅଛି, ଉଠୁଅଛି, ଚେତନା ପାଉଅଛି। ମୋ ବାପାଙ୍କୁ ଯେ କହିଦେବି, ମୁଁ ଏ ପ୍ରକାର ଭୁଲ କରିଛି, ଏ ପ୍ରକାର ପାପ କରିଛି, ମୋର ବଳରେ ମୁଁ ଉଠି ପାରିବି ନାହିଁ, ମୋର ପରମେଶ୍ୱରଙ୍କ ବଳରେ ମୁଁ ଉଠିବି, ମୋ ବାପାଙ୍କ ବଳରେ ମୁଁ ଉଠିବି। ସେ ଉଠୁଅଛି, ସେ ପ୍ରିୟମାନେ ଉଠୁଅଛି। ଆଉ ସେ କ'ଣ କରୁଛି? 19 ପଦ, ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ଜଣେ ମୂଲିଆ ପରି କରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ପରମେଶ୍ୱର କେଉଁ ଜାଗାରେ ଦୌଡ଼ିଲେ ଲେଖାଯାଇନି, ମାତ୍ର ଏଇ ଜାଗାରେ ଯେଉଁ ସମୟରେ ଗୋଟେ ପଡ଼ିଥିବା ବ୍ୟକ୍ତି ଉଠି ବାପାଙ୍କ ନିକଟକୁ ଯିବା ପାଇଁ ସେ ଆଗ୍ରହ କରେ, ସ୍ୱର୍ଗର ପରମେଶ୍ୱର ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରନ୍ତି, ତାକୁ ଚୁମ୍ବନ କରନ୍ତି। ପରମେଶ୍ୱର ଆପଣଙ୍କୁ ମଧ୍ୟ ଆଜି ଜଗିଛନ୍ତି। ଆପଣ ଉଠନ୍ତୁ, ଆପଣ ପାପରୁ ଉଠନ୍ତୁ, ଆପଣ ନିଶାଦ୍ରବ୍ୟ ସେବନରୁ ଉଠନ୍ତୁ, ଆପଣ ଶାରୀରିକ ଅଭିଳାଷରୁ ଉଠନ୍ତୁ, ବାପାଙ୍କ ନିକଟକୁ ଯାଆନ୍ତୁ। ବାପାଙ୍କ ପାଖରେ କ୍ଷମା ଅଛି, ବାପାଙ୍କ ପାଖରେ ଦୟା ଅଛି। ପ୍ରିୟମାନେ, ଆଜି ଆପଣଙ୍କୁ ମଧ୍ୟ ଆଲିଙ୍ଗନ କରି ଚୁମ୍ବନ କରିବା ପାଇଁ ସେ ଜଗି ବସିଅଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ପୁଅ ନଷ୍ଟ କରିଛି। ଗଲା ପରେ ପୁଅରେ ସେ ଟଙ୍କା, ସେ ସମ୍ପତ୍ତି, ସେ ଧନ କୁଆଡ଼େ ଗଲା, ଏଇଟା ପଚାରୁନାହାନ୍ତି। ସାଙ୍ଗେ ସାଙ୍ଗେ ସେ ପୁତ୍ରକୁ ଯେଉଁ ପ୍ରକାର ଅବସ୍ଥାରେ ସେ ପୁତ୍ର ଅଛି, ସେଇ ପ୍ରକାର ଅବସ୍ଥାରେ ତାକୁ ଆଲିଙ୍ଗନ କରି ନିଜର କରୁଅଛନ୍ତି, ଚୁମ୍ବନ କରୁଅଛନ୍ତି। ଆମର ପିତା ଏହି ପ୍ରକାର ପ୍ରେମିକ ଅଟନ୍ତି। ଆପଣ ଆଜି ପଡ଼ିଛନ୍ତି, ହାରନ୍ତୁ ନାହିଁ। ପ୍ରଭୁଙ୍କ ନିକଟକୁ ଚାଲି ଆସନ୍ତୁ। ଆପଣଙ୍କୁ ମଧ୍ୟ ସେ ଅପେକ୍ଷା କରୁଅଛନ୍ତି। ଆପଣଙ୍କୁ ମଧ୍ୟ ଆଲିଙ୍ଗନ ସେ କରିବେ। ଏ ପ୍ରକାର ଲେଖାଯାଏ ତଳ ପଦରେ, 21 ପଦ, ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ। ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ମୋଟା ବାଛୁରୀଟି ଆଣି ମାର। ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଗୋଟେ ପଡ଼ିଯାଇଥିବା ବ୍ୟକ୍ତି ଯେଉଁ ସମୟରେ ଫେରି ଆସେ, ସେ ବ୍ୟକ୍ତିଙ୍କୁ କି ପ୍ରକାର ସ୍ୱାଗତ କରନ୍ତି ଦେଖନ୍ତୁ, କି ପ୍ରକାର ସ୍ୱାଗତ। ଆମେ ଆଉ ପୁତ୍ର ବୋଲି ଡକାଯିବାର ଯୋଗ୍ୟ ନାହିଁ, ସେ ପୁଅ କହିବା ସମୟରେ ବାପା କହୁଛନ୍ତି, ଯାଅ, ସବୁଠାରୁ ଭଲ ପୋଷାକ ଆଣ, ପାଦରେ ପାଦୁକା, ହାତରେ ମୁଦି ଦିଅ, ଆଉ ଗୋଟେ ବଡ଼ ଭୋଜି କର। ଗୋଟେ ପଛଘୁଞ୍ଚା ଦେଇଥିବା ଖ୍ରୀଷ୍ଟିଆନକୁ, ବିଶ୍ୱାସୀଙ୍କୁ ଏହି ପ୍ରକାର ପରମେଶ୍ୱର ସ୍ୱାଗତ କରନ୍ତି। ଲୋକ ଆପଣଙ୍କୁ କମେଣ୍ଟସ୍ କରିପାରନ୍ତି, ଲୋକ ଆପଣଙ୍କ ବିରୁଦ୍ଧରେ ନାନା କଥା କହିପାରନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଆପଣଙ୍କୁ ପୁନର୍ବାର ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗୋଟେ ଧାର୍ମିକ ବ୍ୟକ୍ତି 7 ଥର ପଡ଼େ, ମାତ୍ର ସେ ହାରେ ନାହିଁ, ହାରେ ନାହିଁ। ଆଜି ଉଠିବାର ସମୟ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଯେଉଁ ସ୍ଥାନରେ ପଡ଼ିଛନ୍ତି, ଆଜି ପିତା ଆପଣଙ୍କୁ କହୁଛନ୍ତି, ଉଠ, ଉଠ, ଫେରିଆସ। ପ୍ରିୟମାନେ, ଏଇ ପ୍ରକାର ପ୍ରେମିକ ପିତା ଆମମାନେ ପାଇଛୁ। ଆସନ୍ତୁ, ନମ୍ରତା ସହକାରେ ନିଜକୁ ତାଙ୍କ ନିକଟରେ ସମର୍ପଣ କରିବା। କେତେ ଦିନ ସେ ଘୁଷୁରୀ ଖାଦ୍ୟ ଆମେ ଖାଉଥିବା? ସ୍ୱର୍ଗର ଖାଦ୍ୟ ଧରି ସ୍ୱର୍ଗୀୟ ପିତା ଆମମାନଙ୍କ ନିମନ୍ତେ ଜଗି ଅଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ଯେ ପ୍ରକାର ସ୍ୱର୍ଗୀୟ ମାନା ଦେଲେ, ଆମକୁ ମଧ୍ୟ ସେ ସ୍ୱର୍ଗୀୟ ଖାଦ୍ୟ, ସ୍ୱର୍ଗୀୟ ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି ଦେବା ପାଇଁ ସେ ଜଗି ଅଛନ୍ତି। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ। ଆମେ ଅନେକ ଥର ପଢ଼ିଛୁ ପ୍ରଭୁ। ସାମସଙ୍ଗ ପଡ଼ିଲେ, ଉଠିକିନା ତୁମ ନିକଟକୁ ଗଲେ। ଦାଉଦ ପଡ଼ିଲେ, ଉଠିକିନା ତୁମ ନିକଟକୁ ଗଲେ। ହଁ ପ୍ରଭୁ, ସିମନ ପିତର ପଡ଼ିଲେ, ସେ ଉଠି ତୁମ ନିକଟକୁ ଗଲେ। ଅପବ୍ୟୟ ପୁତ୍ର ମଧ୍ୟ ପଡ଼ିଲେ, ସେ ଉଠିଲେ। କାରଣ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠେ, କାରଣ ସେ ହାରେ ନାହିଁ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା ହେଇଛ। ପ୍ରଭୁ, ତୁମର ପ୍ରେମକୁ ଆମମାନଙ୍କୁ ଜଣେଇଛ। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ପଡ଼ିଯାଇଛନ୍ତି, ତାଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି, ଦୟାକରି ଯୀଶୁଙ୍କ ନାମରେ ତୁମେ ସେମାନଙ୍କୁ ଉଠାଅ, ସେମାନଙ୍କୁ ବଳ ପ୍ରଦାନ କର, ଯାହାଦ୍ୱାରା କି ପ୍ରଭୁ ସେମାନେ ପୁନର୍ବାର ତୁମ ନିକଟକୁ ଆସିପାରିବେ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।